ଜନଗଣନା ପାଇଁ କେନ୍ଦ୍ର ଗୃହମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ବର୍ଷ ଅକ୍ଟୋବର 1ରୁ ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଜନଗଣନା। 2027 ମାର୍ଚ୍ଚ 1ରୁ ଅନ୍ୟ ରାଜ୍ୟରେ ହେବ ଜନଗଣନା। ପ୍ରଥମ ଥର ପାଇଁ ଦେଶରେ କରାଯିବ ଜାତିଭିତ୍ତିକ ଜନଗଣନା। ସ୍ୱାସ୍ଥ୍ୟ ସଚିବଙ୍କ ବଡ଼ ସୂଚନା, ପାଣି ମାଧ୍ୟମରେ ବ୍ୟାପୁଛି ଝାଡ଼ାବାନ୍ତି। ସଂକ୍ରମଣ ପାଇଁ ପାଣି ହେଉଛି ମୁଖ୍ୟ କାରଣ। ଯାଜପୁର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା ପରେ କଟକରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ 7 ଜଣଙ୍କ ହେଲାଣି ମୃତ୍ୟୁ। ସଂକ୍ରମଣକୁ ଚେକ୍ ଦେବାକୁ ଆଜିଠୁ ଆରମ୍ଭ ହେଲା ଷ୍ଟପ୍ ଡାଇରିଆ ଅଭିଯାନ। ରାଜ୍ୟରେ ଜୁନ୍ 20ରୁ ଖୋଲିବ ସ୍କୁଲ। 18 ବଦଳରେ 20 ତାରିଖରେ ଖୋଲିବ ବିଦ୍ୟାଳୟ। ନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ପୁଣି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ବେଳେ ସାଉଦି ଆରବର ଏକ ବିମାନରୁ ବାହାରିଲା ଧୂଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ସେପଟେ ଆଉ ଏକ ଏୟାର ଇଣ୍ଡିଆର ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଂକଂ ଫେରିଗଲା ବିମାନ। ଆଜି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣିଙ୍କ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। ଅପରାହ୍ନ 5ଟାରୁ ଅନ୍ତିମ ଶୋଭାଯାତ୍ରା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ଅନ୍ତ୍ୟେଷ୍ଟିରେ ହେବେ ସାମିଲ। ଆଜି ଶେଷ ରଜ ଉତ୍ସବ ମୁଖର ଗାଁଠୁ ସହର। ରଜପାନ ସହ ପୋଡ଼ ପିଠାର ମହକରେ ମହକିତ ପରିବେଶ। ମାଟି ଓ ଆକାଶର ମିଳନର ପର୍ବକୁ ନେଇ ଖୁସିରେ ଝୁମୁଛନ୍ତି ସଭିଏଁ। ଗାଁ ଗାଁରେ ଚାଲିଛି ତାସ, ଲୁଡୁ ସାଙ୍ଗକୁ କବାଡ଼ି ଓ ପୁଚି ଖେଳର ମଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।